ମୁଁ ତୁମକୁ ବଡ଼ଦାଣ୍ଡରେ ଦେଖିଛି, ରଥ ଚାରି ପାର୍ଶ୍ୱେ ଥରେ ମୁକୁତାର ଝରା, ମୁକୁତାର ଝରା, ଢଳ ଢଳ ଦିଶୁଥାନ୍ତି ପ୍ରଭୁ ଚକା ଡୋଳା, ପ୍ରଭୁ ଚକା ଡୋଳା। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ। ଯେଉଁ ଜଗନ୍ନାଥ ପଛରେ ଆସୁଛନ୍ତି ଗହଳ ଲଗାଇ, ଆଜି ସେ ଜଗନ୍ନାଥଙ୍କୁ ମୁଁ ମନ୍ଦିର ମଧ୍ୟରେ ପ୍ରବେଶ କରେଇଦେବିନି। ଆଜ୍ଞା, ଯେତେବେଳେ କର ମାରିଲେ, କବାଟରେ ଠକ ଠକ ଶବ୍ଦ କଲେ, ଲକ୍ଷ୍ମୀ ଠାକୁରାଣୀ କହିଲେ, କିଏ ତୁମେ? ନା, ମୁଁ ହେଉଛି ମାଧବ। ମାଧବ ହେଉଛି ଗୋଟିଏ ଆଜ୍ଞା ଶବ୍ଦ, ଯିଏକି ପ୍ରଭୁଙ୍କ ନାମକୁ ସୂଚୁଥାଏ। କିନ୍ତୁ ସେ କହିଲେ, ମାଧବ ବୋଲେ ବସନ୍ତ। ଇଏ ବସନ୍ତ ଋତୁ କୁଆଡୁ ଆସିଲା ଏ ଆଷାଢ଼ ସମୟରେ? ମୁଁ ତୁମକୁ ପ୍ରବେଶ କରେଇଦେବିନି। ଠାକୁରେ କହିଲେ, ମୁଁ ହେଉଛି କପୀନ୍ଦ୍ର।
ସେଟ୍ ତଳେ ଠିଆ ହେଇଯାଇଛି ଆଉ କଣ?
ଥାନ୍ତି କପିଳାସରେ, କିନ୍ତୁ ଏ ମାଙ୍କଡ଼ ଶବ୍ଦ ମଧ୍ୟରୁ ମାଙ୍କଡ଼ ତୁମେ କିଏ? ଏଠି କେହି ଜଗନ୍ନାଥ ନାହାନ୍ତି। ନା, ଅହଂ କୁରାଳ, ମୁଁ ହେଉଛି
ସମୀର।
ନା, କୁମ୍ଭାର ଦରକାର ନାହିଁ, ଏଠି ହାଣ୍ଡି ମାଠିଆ କିଛି ଦରକାର ନାହିଁ, ତୁମେ ଫେରିଯାଅ। ନା, ଅହଂ ସୁଦର୍ଶନ ଚକ୍ର ଧାରଣ କଲେ।
ଏ ସମୀର।
ତଥାପି ମଧ୍ୟ ତୁମକୁ ମୁଁ ପୁରେଇ ଦେବିନି। ଆଜ୍ଞା, ଯେତେବେଳେ ଦେଉଳ ମଧ୍ୟରେ ପ୍ରବେଶ କରେଇଦେଲେନି, ଶେଷରେ କହିଲେ, ମୁଁ ହେଉଛି ଜଗନ୍ନାଥ।
ହଁ, చెప్పరా। ହ୍ୟାଲୋ ବାଜି।
ହୃଦୟ
ହଁ, చెప్పు।
ମୟ ହାରାରେ ତୁହି ପରା, ତୁହି ପରା। ତୁମେ ହେଉଛ ମୋର ହୃଦୟର ମଣିମୟ ହାରା। କବାଟ ଖୋଲ। ହାରାରେ ତୁହି ପରା,
ସମୀର।
ପରା ସହିତ
ଆସି ପହଞ୍ଚି।
ହେ ଲକ୍ଷ୍ମୀ, ହେ ଲକ୍ଷ୍ମୀ, ସହିତ ମୋହର ସକଳ ସମ୍ପଦ, ଅଖିଳ ବିଭବ ଆଖଣ୍ଡଳ ପଦ, ସହିତ ମୋହର ସକଳ ସମ୍ପଦ, ମଦନ ଫଣୀ ବିଶରଦ, ଅଖିଳ ବିଭବ ଆଖଣ୍ଡଳ ପଦ। ଲକ୍ଷ୍ମୀ ବହୁଦକ ଦଶ ହାରାରେ। କହିଲେ, ହେ ଲକ୍ଷ୍ମୀ, ଏ ବାଳକ ଭଉଣୀ ଆମର, ସେ କେତେ କାନ୍ଦିଲା ରଥ ଉପରେ ବସି ଯାତ୍ରା କରିବା ପାଇଁ, ଆଜି ସେଇଥିପାଇଁ ଆମେ ତାଙ୍କୁ ବସେଇ ନେଇଛୁ। ଜଗନ୍ନାଥ
ସାଇଡ ଦିଅ, ଯାଅ, ଆଉ ଟିକେ ଆଗକୁ ଯା।
ତୁମ ପାଇଁ କେତେ ସ୍ୱର୍ଣ୍ଣ
ଆଗକୁ ଯା।
ପାଟ ପୀତାମ୍ବର ବସ୍ତ୍ର ପ୍ରଭୃତି ଆଣିଛୁ। ଏ ସବୁ ଗୁଡ଼ିକ ନେଇ ତୁମର ଦେହରେ ତୁମେ ଗହଣା ଗାଣ୍ଠି ଲଗାଇ ତୁମର ସୁନ୍ଦର ପଣିଆ ମତେ ଦେଖାଅ। କିନ୍ତୁ ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀ କିଛି ମାନିଲେ ନାହିଁ। କହିଲେ, ବାଳୁତ ଭଉଣୀ ଆମର, ତା ପ୍ରତି ତୁମର ଟିକିଏ ହେଲେ ଦୟା ହେଲା? ଆଜ୍ଞା, ଜଗନ୍ନାଥ କହିଲେ, ହେ ଲକ୍ଷ୍ମୀ, ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଦେଉଳ ତୋଳାଇଲେ, ସେତେବେଳେ ମୁଁ ତାଙ୍କୁ ଶପଥ କରିଥିଲି, ଏହି ଗୁଣ୍ଡିଚା ମନ୍ଦିରକୁ ଆସିବି, ଏ ମନ୍ଦିର ଗୁଣ୍ଡିଚା ନାମରେ ହେଲା। ଏ ଗୁଣ୍ଡିଚା ମନ୍ଦିରକୁ ମୋର ଭାଇ ଭଉଣୀଙ୍କୁ ଧରି ମୋର ଜନ୍ମଭୂମିକୁ ଦର୍ଶନ କରିବା ପାଇଁ ତୁମକୁ ଆସିବି। ଆଜି ସେଇ ଗୁଣ୍ଡିଚା ମଧ୍ୟକୁ, ଗୁଣ୍ଡିଚା ଯାତରେ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନ ସହିତ ଯାଇଥିଲେ। ଯଦି ସେମାନେ ଯାଇଥିଲେ, ଲକ୍ଷ୍ମୀ ଠାକୁରାଣୀକୁ ନ ନେବାର ଆଉ ଗୋଟିଏ କାରଣ
ଏ ନନା, ମଲ୍ଲି ଫୁଲ ଆଣିନାହାନ୍ତି।
ସ୍ଥାନ କଲେ କିଏ?
ମଲ୍ଲି ଫୁଲ ଆଣିନାହାନ୍ତି ବା ନନା।
ବଳଭଦ୍ର ଦେବ ପ୍ରକାଶ କଲେ। ଜଗନ୍ନାଥ ପ୍ରକାଶ କଲେ ଯେ ବଡ଼ ଭାଇ ତୁମର, ବଡ଼ ଭାଇ ମୋର, କିନ୍ତୁ ସେ ତୁମର ଦେଢ଼ଶୁର। ସେ ଦେଢ଼ ସୁର ହିସାବରେ ତୁମକୁ ଦେଖିବେ ନାହିଁ ବା ତୁମ ସହିତ କଥା ହେବେ ନାହିଁ। ତୁମେ କିପରି ଭାବରେ ତାଙ୍କ ସଙ୍ଗରେ ଯାଇ ପ୍ରବେଶ କରନ୍ତ ରଥ ଉପରେ, ରଥରେ ଯାଆନ୍ତ କେମିତି ଏ ଯାତ ଦେଖିବା ପାଇଁ, ତାହା ହବନି ନା। ତଥାପି ମଧ୍ୟ ତୁମକୁ ମୁଁ ଦେଉଳ ମଧ୍ୟରେ ପ୍ରବେଶ କରାଇଦେବି ନାହିଁ। ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ। ଠାକୁରାଣୀ କେବେ ହେଲେ କଥାକୁ ଶୁଣିଲେ ନାହିଁ। କହିଲେ, ହେ ଲକ୍ଷ୍ମୀ, ତୋ ଦେହେ ପଡ଼େ ପଥର, ମୋତେ ଲାଗଇ ପଥର। ତୋ ଦେହେ ପଡ଼େ ପଥର, ମୋତେ ଲାଗଇ ପଥର। ନାରୀ ହୀରାରେ, ନାରୀ ହୀରାରେ, ତୁହି ସକଳ ସମ୍ପଦ, ବିନା ମୋର ପହରାରେ ନାରୀ। ଯେତେ ମାନ ଭଞ୍ଜନ କଲେ, ଯେତେ ଯାହା କହିଲେ ମଧ୍ୟ ଜଗନ୍ନାଥଙ୍କୁ ଠାକୁରାଣୀ ଲକ୍ଷ୍ମୀ ମନ୍ଦିର ମଧ୍ୟରେ ପ୍ରବେଶ କରାଇ ଦେଲେ ନାହିଁ। ହେ ସଜ୍ଜନ, କରିବେ କଣ? ପୁନଶ୍ଚ କହିଲେ, ସଙ୍ଗିନୀରେ